ସବୁ ସିନେମାକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତା ଭିତରୁ ଗୋଟେ ସିନେମାରେ ମୁଁ ନିଜେ ଅଭିନୟ କରିଛି ଆଜିର ରେବତୀରେ। ପାଦେ ଆକାଶ ବି ବହୁତ ସ୍ପେଶାଲ because ଶ୍ରୁତି ମହାପାତ୍ର ମୋର ବହୁତ ଫେଭରେଟ୍ ଆଣ୍ଡ ଡଷ୍ଟବିନ୍ରେ ଆମର ପପୁ ପମ୍ପମ୍ କରିଛନ୍ତି। ସୋ ତିନୋଟି ଯାକ ସିନେମା ଭିନ୍ନ ଭିନ୍ନ ଧରଣର କାହାଣୀ। ଦର୍ଶକମାନେ ରୁଷିଥିଲେ, ଅଭିମାନ କରିଥିଲେ, କିନ୍ତୁ କେବଳ 2025 ନୁହେଁ, କୋଭିଡ୍ ପରଠୁ 2022-23 ପରଠାରୁ ଭଲ ଭଲ ସିନେମା ଆସିଲାଣି ବଜାରକୁ ଆଉ ଲୋକମାନେ ପ୍ରୁଭ୍ କଲେଣି ଯେ ସେମାନେ ବର୍ତ୍ତମାନ ପୁଣି ଲେଉଟାଣି କଲେଣି ଓଡ଼ିଆ ସିନେମାକୁ। ସୋ ନିଶ୍ଚିତ ଭାବରେ କହିବି, ଏ ତିନୋଟି ସିନେମାକୁ ଆପଣମାନଙ୍କର ଭଲ ପାଇବା ଦରକାର। ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେମିତି ମୁଁ ସବୁ ଇଣ୍ଟରଭ୍ୟୁରେ କହେ, ଯେଉଁ ସିନେମା ଆପଣଙ୍କୁ ଯଦି ବାଇଚାନ୍ସ ଭଲ ଲାଗିଲାନି ବା କିଛି ତ୍ରୁଟି ରହିଗଲା ବା କୌଣସି ଜିନିଷ ବେଟର୍ ହେଇପାରିବ ଲାଗୁଛି, ସେଇଟା ଆମମାନଙ୍କୁ ଜଣେଇଲେ ଆମମାନେ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବୁ।
ମାନେ ବହୁତ ହି ଖୁସି ଲାଗୁଛି, ଆଜି ତିନିଟି ଫିଲ୍ମ ଏକାଥରେ ରିଲିଜ୍ ହେଉଛି। ତିନୋଟି ଫିଲ୍ମ ଭିତରୁ ମୁଁ କେଉଁଠି ନା କେଉଁଠି ପାଦେ ଆକାଶ ସହିତ ବହୁତ ପର୍ସନାଲି ଜଡ଼ିତ। So I am very happy, ଡେରିରେ ହେଲେ ବି କାହାଣୀଟି ଆସିଲା, କାହିଁକିନା ଡକ୍ଟର ଶ୍ରୁତି ମହାପାତ୍ରଙ୍କର ମୁଁ ହେଉଛି କକେଇ। ତେଣୁ ତାର ଜର୍ଣ୍ଣିଟାକୁ ମୁଁ ଜାଣିଛି, ବୁଝିଛି କେତେ କଷ୍ଟ ତାର ସେ ଜର୍ଣ୍ଣି, ଏବଂ ସେଭଳିଆ ଗୋଟେ କାହାଣୀକୁ ଆଜି ସାମ୍ନାକୁ ଅଣାହେଇଛି, ଯେଉଁଟାକି ଅର୍ଚ୍ଚିତା ପ୍ଲେ କରିଛନ୍ତି। No doubt she is a fantastic actor. So we are happy and all my heartily congratulations to Pade Akash, Ajira Rebati and Dustbin also. Thank you.